ଶୁଖିଲା ଓଠରେ ଫୁଟିଲା ହସ। ଦୁର୍ବିସହ ଜୀବନରୁ ହଜିଯାଇଥିବା ଓଠର ହସ ପୁଣି ଥରେ ଫେରିଆସିଛି। ଜୀବନ ଆକାଶରେ ଭରିଯାଇଥିଲା ଦୁଃଖର କଳା ବାଦଲ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ହଟିଥିଲା ଦୁଃଖର ବାଦଲ। ଲିଟା ମୁର୍ମୁଙ୍କର ଜୀବନର ହସ ପୁଣି ଥରେ ଫେରିଛି। ତୁରନ୍ତ ପଦକ୍ଷେପ ନେଇଛନ୍ତି ଉପଜିଲ୍ଲାପାଳ, ଆଉ ଅସହାୟ ପରିବାରକୁ ମିଳିଛି ସାହାଯ୍ୟ। ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ବିପ୍ରଚରଣପୁର ଗାଁର ଲିଟା ମୁର୍ମୁଙ୍କ ପରିବାରର 5 ଜଣ ସନ୍ତାନ ଦିବ୍ୟାଙ୍ଗ ହୋଇଥିବା ବେଳେ ମିଳିପାରିନଥିଲା କୌଣସି ପ୍ରକାର ସରକାରୀ ସୁବିଧା। ଦିନ ମଜୁରିଆ ଲିଟା ଏବଂ ସ୍ତ୍ରୀ କାର୍ମୀଙ୍କୁ ଜୀବନରଥ ଚଲାଇବା କଷ୍ଟସାଧ୍ୟ ପାଲଟି ଯାଇଥିଲା। ସେ ପରିବାର ଅସରନ୍ତି ଦୁଃଖକୁ ନେଇ ଖବର ପ୍ରସାରଣ କରାଯାଇଥିଲା, ଆଉ ତୁରନ୍ତ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଉ ଦେଇଥିବା କଥା ଅନୁସାରେ କାମ ମଧ୍ୟ କରାଗଲା। ସମସ୍ତ ଦିବ୍ୟାଙ୍ଗଙ୍କର ଆଧାର କାର୍ଡ ହେବା ସହିତ ସେମାନଙ୍କୁ ବସ୍ର ପାସ୍ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସମସ୍ତଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ତିଆରି କରାଯାଇଛି। ଏହା ବ୍ୟତୀତ ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ସହିତ ସମସ୍ତ ପ୍ରକାରର ସରକାରୀ ସୁବିଧା ମିଳିବାର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର ସେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମଧ୍ୟ ପାଠ ପଢ଼ାଯିବ, ଏନେଇ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ବେସାହାରାକୁ ସାହାରା ମିଳିବା ପରେ ଫୁଟିଛି ଲିଟାଙ୍କ ପରିବାରର ମୁହଁରେ ହସ।
ଆମେ ତୁମେ ଆସିଲା ବେଳକୁ ନ୍ୟୁଜ୍ କଲ, ଯାହଉ ବହୁତ ଧନ୍ୟବାଦ। ଖୁସିରେ ମୁଁ ଏଇନା ଲାଗିଲା। ଭତ୍ତା ଦେବୁ ଆଉ ଚାଉଳ ପାଇବ। ହଁ, ଆଉ
ନ୍ୟୁଜ୍ କଲା ପରେ?
ନ୍ୟୁଜ୍ କଲା ପରେ, ହଁ।
ଲୋକ ଆସୁଛନ୍ତି?
ହଁ, ଆସୁଛନ୍ତି।
କଣ କହୁଛନ୍ତି ସବୁ ଆସିକି?
ଆସିଛନ୍ତି ସେ ମାନେ ସବୁକା କହୁଛନ୍ତି ଯେ କାଲି ବି ଆସିଥିଲା ସେ ଛୁଆ, ଦୁଇଟା ଛୁଆକୁ ନେଇଯିବା ତାହେଲେ ଏ ବାରିପଦାରେ ପାଠ ପଢ଼ାଇବା ପାଇଁ।
ଏଇ ପାଠ ପଢ଼ା
ନାଇଁ, ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ନଜରରେ ଆଣିଲେ। ଆଉ ସେଇ ପିଲାମାନଙ୍କୁ ଆମେ ତା ପରଦିନ ନେଇକି BBSA କ୍ୟାମ୍ପରେ ହାଜିରା କରେଇଥିଲୁ ଆଉ ମେଡ଼ିକାଲ ବୋର୍ଡ଼କୁ ରିକ୍ୱେଷ୍ଟ କରିଥିଲୁ। ଆଉ ବୋର୍ଡ଼ ଯାଞ୍ଚ ପରେ ଗୋଟିଏ ପିଲାର disability certificate on the spot ମିଳିଯାଇଥିଲା, ଆଉ ବାକି 4 ଜଣଙ୍କର ପ୍ରୋସେସ୍ରେ ଅଛି, ମିଳିଯିବ। ତତ୍ସହିତ ସେମାନଙ୍କର ଆଧାର କରେକ୍ସନ୍ ବି ହେଇସାରିଛି, ବସ୍ ପାସ୍ ବି ପାଇସାରିଛନ୍ତି। ତ ଆଗାମୀ ଦିନରେ ମଧ୍ୟ ମୁଁ ଆଗ୍ରହ କରିବି, ଏଇଭଳିଆ ଯଦି ବାଦ ବାକି କିଏ ରହିଯାଇଥିବେ, ଆମ ସରକାରୀ ଯୋଜନାରେ ସାମିଲ ହେଇପାରିନାହାନ୍ତି, ନିଶ୍ଚୟ ମୁଁ ସ୍ୱାଗତ କରିବି। ଆପଣ ଆମର ନଜରକୁ ଆଣନ୍ତୁ।